ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ଯାଜପୁର। ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ବାଲି ଯାଜପୁର ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଚୋରା ଚାଲାଣ କରାଯାଉଛି। ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ରାଜନେତାଙ୍କ ଛତ୍ରଛାୟା ତଳେ ରହି ମାଲେମାଲ ହେଉଛନ୍ତି ମାଫିଆ ଓ ପ୍ରଶାସନିକ ଅଧିକାରୀ। ଯାଜପୁରରେ ବାଲି ମାଫିଆଙ୍କ ରାଜ। ଜିଲ୍ଲାରେ ବେଧଡ଼କ ଚାଲିଛି ଲଘୁ ଖଣିଜ ସମ୍ପଦ ଚୋରା ଚାଲାଣ। କେତେବେଳେ ମାଙ୍କଡ଼ା ପଥର ତ ଆଉ କେତେବେଳେ ମୋରମ। ଆଉ ଏବେ ପ୍ରମୁଖ ଚାରିଟି ନଦୀରୁ ବ୍ୟାପକ ଭାବେ ବାଲି ତଡ଼ା ହୋଇ ଲୁଟ୍ କରାଯାଉଛି। 11ଟି ତହସିଲ ଅଧୀନରେ ଥିବା 10ଟି ବ୍ଲକ ଓ 2ଟି ପୌରାଞ୍ଚଳରୁ କୋଟି କୋଟି ଟଙ୍କାର ବାଲି ଦୈନିକ ପଡ଼ୋଶୀ ଭଦ୍ରକ ଓ ବାଲେଶ୍ୱରକୁ ଚୋରା ଚାଲାଣ ହେଉଛି। ଗତ କିଛିଦିନ ପୂର୍ବରୁ ଜିଲ୍ଲାରୁ ବାଲି ଚୋରା ଚାଲାଣର ମାତ୍ରା ବଢ଼ିଥିବା ବେଳେ ବୁଢ଼ା ନଦୀର ଅଡ଼ଙ୍ଗ ଘାଟ ନିକଟରୁ ହଜାର ହଜାର ଟ୍ରିପ୍ ବାଲି ଅକାମୀ ଆରଫର୍ମରେ ଉଠାଯିବାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଜିଲ୍ଲା ପ୍ରଶାସନ। ଶହ ଶହ ଟ୍ରିପ୍ ବାଲି ଚୋରା ନକଲି ଆର୍ ଫର୍ମ ଦ୍ୱାରା କାହା ଛତ୍ର ଛାୟା ତଳେ ଉଠୁଛି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଆମକୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆମେ ରାସ୍ତାରେ ଯଦି ବର୍ଷା ଯଦି ହେଇଗଲା, ଆପଣ ଟୋଟାଲ୍ ଯାଇପାରୁନୁ। ଏତେ ହାଇୱା ଏଠି ରନିଂ କରୁଛି କି ସେ ହାଇୱା ଭିତରେ ଆମକୁ ମାନେ ଏଠୁ ମକେଇପୁର ପର୍ଯ୍ୟନ୍ତ ଯିବାକୁ ବହୁତ ହି କଷ୍ଟ ହେଉଛି। ଏକରେ ପଲ୍ୟୁସନ୍, ଦ୍ୱିତୀୟରେ ଆପଣ ବ୍ରିଜ୍ର କଣ୍ଡିସନ୍ ଦେଖନ୍ତୁ। ଆପଣ ବ୍ରିଜ୍ରେ ମ୍ୟାକ୍ସିମମ୍ ଜାଗାରେ ଫାଟ ସୃଷ୍ଟି ହେଲାଣି। ଆପଣ ଏଠି ବାଲି ଗାଡ଼ି ଏତେ ମାତ୍ରାରେ ଏଠି ଆସୁଛି କି ଆମକୁ ୱେଟ୍ କରିକି ଯିବାକୁ ପଡ଼ୁଛି। ତା ସାଙ୍ଗରେ କାଦୁଅ, ଟିକେ ବର୍ଷା ହେଇଯିବ, ଆପଣ ଆସି ଦେଖନ୍ତୁ ଅବସ୍ଥା, ରାସ୍ତାର ଅବସ୍ଥା ବହୁତ ହି ଶୋଚନୀୟ।
ବାଲି ଏଠି ଦିନକୁ 100ରୁ 200 ଟ୍ରିପ୍ ପାଖାପାଖି ବାଲି ଉଠୁଛି। ତା ସହ ଏଠି ପୁରା ହାଇୱା ଓଭରଲୋଡ଼ରେ ନେଇକି ଯାଉଛନ୍ତି। ଅଡ଼ଙ୍ଗରୁ ମକେଇପୁର ପର୍ଯ୍ୟନ୍ତ ସେ ଯେଉଁ କେନାଲ ରାସ୍ତାରେ ମିନିମମ୍ ରାସ୍ତା ଆଣ୍ଠିଏ ଆଣ୍ଠିଏ ଖାଲ ହୋଇଗଲାଣି। ତା ସହ ସାଧାରଣ ଲୋକ ବି ଯିବା ଆସିବା କରିପାରୁନାହାନ୍ତି।
ଯାଜପୁର ତହସିଲ ଅଧୀନ ଅଡ଼ଙ୍ଗ ଘାଟକୁ ବାଲି ଉତ୍ତୋଳନ ପାଇଁ ବର୍ଷିକିଆ ଅନୁମତିରେ ବାର୍ଷିକ 2000 ସିଏମ୍ ବାଲି ଉଠାଇବାର ଅନୁମତି ରହିଛି। କିନ୍ତୁ ମାଫିଆମାନେ ସେଠାରୁ ଦୈନିକ 5000 ସିଏମ୍ ବାଲି ଉଠାଉଛନ୍ତି। ବାଲି ଉତ୍ତୋଳନ ପାଇଁ ଆର୍ମ ଫର୍ମ, ଯାହାକୁ କି ସରକାର ଦେଢ଼ ବର୍ଷ ତଳେ ବନ୍ଦ କରିଥିବା ବେଳେ ଯାଜପୁର ତହସିଲ ପକ୍ଷରୁ ବର୍ତ୍ତମାନ ବାଲି ଉଠାଇବାକୁ ଏହି ଫର୍ମ ବ୍ୟବହାର କରାଯାଉଛି, ଯେଉଁଥିରେ କି ତାରିଖ କିମ୍ବା ବାଲି ପରିବହନର କ୍ଷମତା କିଛି ଉଲ୍ଲେଖ କରାଯାଉନାହିଁ। ଏହି ଘାଟରୁ ସରକାର ବାର୍ଷିକ 11,50,000 ଟଙ୍କାର ରାଜସ୍ୱ ନେଉଥିବା ବେଳେ ଦୈନିକ ସେହି ଘାଟରୁ ମାଫିଆଙ୍କ ପକେଟକୁ ଯାଉଛି 25 ଲକ୍ଷରୁ ଅଧିକ ଟଙ୍କା। କିନ୍ତୁ ପ୍ରଶାସନ କେବଳ ଲୋକ ଦେଖାଣିଆ କେତେବେଳେ କେମିତି ଚୋରା ଗାଡ଼ି ଧରି ଜୋରିମାନା କାଟି ବିଦା କରିଦେଉଛି।
ସବୁଦିନ ସକାଳେ ଆମେ ଦେଖୁଛୁ ଶହ ଶହ ଗାଡ଼ି ଯାଉଛି, ସେ କୁ ରାସ୍ତାଟା ପୁରା ଖରାପ ହେଇଯାଉଛି, ରାସ୍ତା ଯାଇକି ଖରାପ ହେଇଯାଉଛି। ଆଉ ଏକୁ ଯାଇ ହେଉନି, ସାଇକେଲ ଗାଡ଼ି ଯାଇ ହେଉନି।
ତାର ଆଉ କିଛି ଅଫିସିଆଲ ଫର୍ମାଲିଟିଜ୍ ବି ପୂରଣ ହେବାକୁ ବାକି ଅଛି। କିନ୍ତୁ ଆମେ ଖବର ପାଇଲୁ 2-3 ଦିନ ତଳେ ସିଏ ଘାଟରୁ ବାଲି ଉଠାଇବା ଆରମ୍ଭ କରିଥିଲା। ଖବର ପାଇବା ପରେ ଆମେ ସାଙ୍ଗେ ସାଙ୍ଗେ ସେଟାକୁ ବନ୍ଦ କରିଛୁ। ଆଉ ତାର ଆଉ ଯେତିକି ଫର୍ମାଲିଟିଜ୍ ବାକି ଅଛି, ସେସବୁ ପୂରଣ କରିବା ପରେ ଯାଇକି ତାକୁ ଘାଟରୁ ବାଲି ଉଠିବାକୁ ଆଲାଉ କରାଯିବ।
କରୋନା ମହାମାରୀ ସମୟରେ ସରକାରଙ୍କୁ ରାଜସ୍ୱ ଚିନ୍ତା ଥିବାବେଳେ ଯାଜପୁର ଜିଲ୍ଲାରେ କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟକୁ ଜିଲ୍ଲାବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ସରକାର ଲଘୁ ସମ୍ପଦ ରୋକିବା ପାଇଁ କି ପଦକ୍ଷେପ ନେଉଛନ୍ତି ଏବଂ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ଅପେକ୍ଷା। ଯାଜପୁରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।